ନମସ୍କାର, ଜୟ ଜଗନ୍ନାଥ ଭାଇ ଭଉଣୀମାନେ। ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମକୁ ରେସ୍କ୍ୟୁ କଲ୍ ଆସିଛି ରାଣୀହାଟରୁ। ରାଣୀହାଟ ଯେଉଁ ପୂଜା କମିଟି ଅଛି, ତାଙ୍କର ଗୋଟେ ଚେଚିସ୍ ଆଜି କଲର୍ ହେବା ପାଇଁ ବାହାରିଥିଲା। ବହୁତ ଦିନ ହେଲା ଥୁଆ ହେଇଥିଲା ବାହାରେ। ଯେହେତୁ ପୂଜା ଆସିଗଲାଣି, ଚେଚିସ୍ ଦରକାର ପଡ଼ିବ, ସେଥିପାଇଁ କଲର୍ ହେଲା ବେଳକୁ ତା ଭିତରେ ଗୋଟେ ସାପ ଦେଖିଥିଲେ। କେଉଁ ସାପ ସେ ଜାଣିନାହାନ୍ତି। ବର୍ତ୍ତମାନ ଆମେ ଯିବା ସାପଟିକୁ ଉଦ୍ଧାର କରିବା ପାଇଁ। କିନ୍ତୁ ଯିବା ପୂର୍ବରୁ ଗୋଟେ ଛୋଟିଆ କଥା, ଯେମିତିକି ମୁଁ ଆପଣଙ୍କୁ ବହୁତ ଗୁଡ଼ିଏ ଅନ୍ଧବିଶ୍ୱାସରୁ ସବୁବେଳେ ଦୂରେଇ ରହିବା ପାଇଁକା ସଚେତନତା କରେ, ସେଇଭଳି ମୋତେ ନେଇକି ଗୋଟେ ଅନ୍ଧବିଶ୍ୱାସ ଅଛି, ଯେଉଁଟାକି ମୁଁ ଗୋଟେ ଏ ଯେଉଁ କାମ କରୁଛି ସେଇଟା ଗୋଟେ ଚାକିରି କରିଛି, ଦରମା ମୋତେ କେଉଁଠି ଗୋଟେ ମିଳୁଛି, ସରକାରୀ ହେଉ ବେସରକାରୀ ହେଉ। ଆଉ ଏଇଥିପାଇଁ କହୁଛି କାହିଁକିନା ବହୁତ କମେଣ୍ଟ ଆସୁଛି, ବହୁତ ଫୋନ୍ ବି ଆସୁଛି, ଭାଇ କିଛି ଚାକିରି ଅଛି କି? କିନ୍ତୁ ସେଇଥିପାଇଁକା ଆପଣମାନଙ୍କୁ ଗୋଟେ କ୍ଲିୟର କରିବାକୁ ଚାହୁଁଛି। ଦେଖନ୍ତୁ, ମୁଁ ଏଇ ଯେଉଁ କାମ କରୁଛି ସେଇଟା ନିଜସ୍ୱ, ଏବଂ ଯଦି କୌଣସି ଜାଗାକୁ ଯାଉଛି, କୌଣସି ସହୃଦୟ ବ୍ୟକ୍ତି ଅଛନ୍ତି, ତାଙ୍କଠୁ ବହୁ ଜାଗାରେ ମାଗିବାକୁ ବି ପଡ଼େ ଭିକାରୀ ଭଳିଆ, ସେଇଠି ମିଳିଯାଏ, ସଂସ୍ଥା ଚାଲେ। କିନ୍ତୁ ବହୁତ ଏମିତି ଜାଗାରେ ଅଛି ଯେଉଁଠିକି ଆମେ ମାଗଣା କରିବାକୁ ବାଧ୍ୟ ହେଉ, କାରଣ ସବୁ ଜାଗାରେ ସବୁ ଲୋକ ପଇସା ଦେଇପାରିବେନି। 80% ଭିଡ଼ିଓ ଆମର ଫ୍ରିରେ ରେସ୍କ୍ୟୁ ହେଇଥିବ, ମୋ ଚ୍ୟାନେଲରେ ଯେତିକି ଭିଡ଼ିଓ ଅଛି। କିନ୍ତୁ ଏ ଯେଉଁ କମେଣ୍ଟ ଫମେଣ୍ଟ ସବୁ ଆସୁଛି, ସେଇଥିପାଇଁକା ମୁଁ ବାଧ୍ୟ ହେଲି ଏ ଜିନିଷଟି କହିବା ପାଇଁକା। କହୁନଥିଲି ଆଜି ପର୍ଯ୍ୟନ୍ତ, କହିବା ପାଇଁ ବାଧ୍ୟ ହେଲି। ଆଉ ମୁଁ ବି ଜାଣିଛି ବହୁତ ଭଲସେ, ବୁଝି ବି ସାରିଲିଣି, କାରଣ ଆଗକୁ ଦେଖନ୍ତୁ ମୋର ଫ୍ୟୁଚର୍ ଅଛି, ଆଉ ମୁଁ ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ନିଜେ ମରିଯିବି, ସେଇଟା ବି ଜଷ୍ଟିଫାଇଡ଼୍ ନୁହଁ। ତେଣୁକରି ଏ କାମ ବେଶୀ ଦିନ ଭଳିଆ ଲାଗୁନି, ବେଶୀ ଦିନ ଆଉ କରିପାରିବିନି। ସେଥିପାଇଁକା ଗୋଟେ ଭିଡ଼ିଓରେ ଏମିତି କହୁଛି, ମୋତେ ଭଲ ବି ଲାଗୁନି କହିବା ପାଇଁକା, କିନ୍ତୁ ମୁଁ କହିଲି। ମୁଁ ଲୋନ୍ ଫୋନ୍ କରିକି ଏସବୁ କାମ କରିବି ଯଦି ଭାଇ ବହୁତ ଅସୁବିଧା। ୟୁଟ୍ୟୁବ୍ରୁ ଯଦି ସେମିତି ଆସନ୍ତା ତାହେଲେ ମୁଁ ବୋଧହୁଏ କାହାଠୁ ଆଉ ପଇସା ନିଅନ୍ତିନି, ବୋଧହୁଏ କ'ଣ ମୁଁ ପଇସା ନିଅନ୍ତିନି। ତ ୟୁଟ୍ୟୁବ୍ ଇନକମ୍ ତ ଛାଡ଼ନ୍ତୁ, ୟୁଟ୍ୟୁବର ଯିଏ କେବଳ ସେ ଦୁଃଖଟା ବୁଝିପାରିବ, ସେ ବିଷୟରେ ବେଶୀ କିଛି କହିବିନି। କିନ୍ତୁ ଜିନିଷ ହେଉଛି ଯେ ଆମେ ଯେତେବେଳେ ଯାଉଛୁ, ଦୁଇ ଜଣ ଯାଉଛୁ, ତ ଆମର ନିଜର ଖର୍ଚ୍ଚ ଅଛି, ଗାଡ଼ିରେ ତେଲ ଅଛି, ଗାଡ଼ି ମେଣ୍ଟେନାନ୍ସ ଅଛି, ମାନେ ବହୁତ କିଛି ଜିନିଷ ଅଛି ଯେଉଁଟାକି ସବୁବେଳେ ମାଗଣା ଆଉ କରିଲା ଭଳିଆ ଅବସ୍ଥାରେ ମୁଁ ନାହିଁ। ତେଣୁକରି ଏ କାମଟି ବେଶୀ ଦିନ ଆଉ ନୁହଁ, ଯଥାଶୀଘ୍ର ସମ୍ଭବ ବନ୍ଦ ହେଇଯିବ। କିନ୍ତୁ ଯେହେତୁ ବର୍ତ୍ତମାନ ତ ଚାଲିଛି, ତ ସେଥିପାଇଁ ବର୍ତ୍ତମାନ ଯିବା ରାଣୀହାଟରେ ସେ ସାପଟିକି ଯାଇକି ଉଦ୍ଧାର କରିବା। ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। ତ ସୋ ଫାର୍ ସୋ ଗୁଡ୍। ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଆମେ ରାଣୀହାଟ ଦୁର୍ଗା ପୂଜା କମିଟି। ଏଇ କ୍ଲକ୍ ଟାୱାର ଦେଖୁଛନ୍ତି ଆପଣ, କ୍ଲକ୍ ଟାୱାର ସାମ୍ନାରେ ଏ ଗାଡ଼ିଟି ତାଙ୍କ ଚେଚିସ୍, ଆରି ଭିତରେ ପଶିଛି ସାପ। ଆପଣ ଫୋନ୍ କରିଥିଲେ?
ହଁ।
ଆପଣ ପରିଚୟଟା ଆଜ୍ଞା?
ଆମେ ରାଣୀହାଟ ପିଲା ଆଉ ରାଣୀହାଟ ଦୁର୍ଗା ପୂଜା କମିଟି ଲୋକ।
କ'ଣ ଅସୁବିଧା ହେଇଥିଲା କହିଲେ?
ଗୋଟେ ସାପ ଏଇ ଚେଚିସ୍ ଭିତରେ ଆମର ପଶି ଯାଇଥିଲା, ଖବର ପାଇଲୁ। ଦେଖିଲା ବେଳକୁ ଗୋଟେ ଛୋଟ ସାପଟା ପଶିଛି।
ଆଜ୍ଞା।
ସେଥିପାଇଁ ଗୁଗୁଲରୁ ଆପଣଙ୍କ ନମ୍ବର ପାଇକିନା ଫୋନ୍ କରିଦେଲୁ, ଟିକେ ସାପଟା ବାହାର କରିଦିଅନ୍ତୁ ଆମର, ଆଉ କ'ଣ।
ଆଜ୍ଞା, ମାନେ ସାପ ଚେଚିସ୍ଟା ବହୁତ ଦିନ ହେଲା ବାହାରକୁ ହେଇଥିଲା?
ହଁ।
ତ ଏଇଠି ବର୍ତ୍ତମାନ ଚେଚିସ୍ ଆପଣମାନେ ଦେଖୁଛନ୍ତି, ସାପଟା କେଉଁ ଜାଗାରେ ଅଛି? ଆଙ୍ଗୁଠି ପଶିବ, ହାତ ପଶିବ ତା ଭିତରେ। ଗୋଟେ ଅଖା ଦେବେ, ଅଖା ଦେବେ ଗୋଟେ। ସେ ପାଲଟା ପକାଇ ହଁ, ସେଟା ତଳେ ପାରିବି, ଗଡ଼ି ପ୍ୟାଣ୍ଟ ସାର୍ଟ ଅସୁବିଧା ହେଇଯିବନି ମୋର।
ପାଲଟା ତଳେ ପକା। ଭିଡ଼ିଓ କର, ଭିଡ଼ିଓ।
ମହାପ୍ରଭୁ ଆସିଲେ ଆମର ଦୁର୍ଗାଙ୍କୁ ଜାଣିପାରୁନ। ମହାପ୍ରଭୁ ଆଇଲେ ମା।
ମା ନାଇଁ, ବାବା ଆଇଲେ, ବାପା, ବାପା, ବାପା ଆଇଛନ୍ତି।
ଡବା କାଇଁ ଡବା ମାମା?
ଛାଡ଼ିଦିଅ, ଛାଡ଼ିଦିଅ, ଏବେ ହେଇଯିବ।
ଆମ ଡବା
ହେଇଯିବ, ଛାଡ଼ିଦିଅ।
ହଲାନି, ହଲାନି କିଛି।
କୋଉଠି?
ଏଇଠି, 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 ଏପଟେ ଶୋଇଥିବା ଯୋଉ ଏଙ୍ଗେଲଟା ନାହିଁ।
ଟର୍ଚ ଦେଲ ଟିକେ।
କୋଉଠି ଭାଇ? ଚିତି ସାପଟା ବା ଅଛି। ଏଇଠି, ଏଇଠି, ଏଇଟା, ଏଇଠି ଦେଖାଯାଉଛି ଦେହଟା। ଛୋଟ କାଠି ଚୁରାଇ, ଛୋଟ କାଠି ଆଣୁ, କାଠି।
ତ ଭାଇ ଭଉଣୀମାନେ, ଜିନିଷଟା ହେଇଛି ଏଇଆ ଏଠି ଯେ ଯେହେତୁ ଚେଚିସଟା ବହୁତ ଦିନ ହେଲା ଗୋଟେ କୋଉଠି ଥୁଆ ହେଇଥିଲା, ଆଉ ଏ ସାପ ଯେଉଁ ସାପଟା ବର୍ତ୍ତମାନ ଆ ଭିତରୁ ବାହାରିବ, ସେ ସାପମାନେ ଏମିତିଆ ସବୁ ଜାଗାରେ ରହିବାକୁ ପସନ୍ଦ କରନ୍ତି, କାହିଁକିନା ଆ ଭିତରେ ଝିଟିପିଟି, ଛୋଟ ଛୋଟ ପୋକ ଏସବୁ ଜିନିଷ ରୁହନ୍ତି, ତାକୁ ଖାଇବା ପାଇଁ ସେ ଆ ଭିତରେ ପଶିଯାଇଛି। ନା ନା, ଆ ଭିତରେ ଗଳିଲା ଭଳିଆ।
କାଟି, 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 କାଟି।
ଭାଇ, ଝାଡ଼ୁ କାଟି,
ଝାଡ଼ୁ କାଟି। ଏଇଟା ଦେ।
ନିଅ, ନିଅ, ଦୁଇଟା ଜଣ ଦିଅ।
ବୁଲୁଟୁ, ବୁଲୁଟୁ।
ବାହାରେ, ବାହାରେ ଭାଇ, ବାହାରେ।
ଭାଇ, ଡେଇଁ ପଡ଼ିବ, ଦୂରେଇକି ରହିଥ।
ମାଡ଼ି ବସ, ଡେଇଁ ପଡ଼ିଲେ ତ ମାରଣ ମାଡ଼ି ବସୁ ଯାହା ହବ।
ଭାଇ, ଦେଖିକି ମୁଣ୍ଡ ଫୁଣ୍ଡ ବାଜିବ।
ଆଉ ସେଇଟା ଭାରି ଟେନସନ୍ ଯୋଉଟା କହିଲ।
ଆଉ ତମେ ସାଇଡ୍ ହେଇଥାଅ ସେଥିପାଇଁ। ସିଏ ଯଦି ଡେଇଁବ, ତମେ ଡେଇଁବ, ତମେ ଡେଇଁଲେ ବାଜିବ।
ତମେ
ଧରିଦବ ନା?
ଏଇପଟେ, ଏଇପଟେ ନାଣ୍ଡ ବାଲା, ଏଇପଟେ ନାଣ୍ଡ ବାଲା ବର୍ଷ ପୁରେଇଲା।
ଆଉ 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 କାମୁନା, କାମୁନା, ଆଉଚ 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 ଆଉଚ, ପ୍ଲିଜ।
କ୍ୟାମେରା ଆଇଲା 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 ଆଇଲା।
ତ ଭାଇ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି ଏଠି ଗୋଟେ କମନ୍ ଉଲ୍ଫ ସ୍ନେକ୍, ଯାହାକୁ ଆମେ କଉଡ଼ିଆ ଚିତି ବୋଲି କହୁ। ବିଷାକ୍ତ ଆଦୌ ନୁହଁ, କିନ୍ତୁ ଏକ୍ଜାକ୍ଟଲି ଏଇଭଳିଆ ଦେଖାଯାଉଥିବା ଗୋଟେ ସାପ ଅଛି, ଯାହାକୁ ମାନେ ଯେଉଁଟାକି ବହୁତ ବିଷାକ୍ତ। ମୁଁ ଏମିତି ଧରିଦେଇଛି କାହିଁକିନା ମୁଁ ସାପ ଚିହ୍ନିଛି, ସେ ମୋତେ କାମୁଡ଼ୁଛି, ଠିକ୍ ଅଛି, କିନ୍ତୁ ଆପଣ ଯଦି ସାପ ଚିହ୍ନି ନାହାନ୍ତି, କେବେ ବି ସାପ ଧରିବାକୁ ଚେଷ୍ଟା କରିବେନି, କାହିଁକିନା ଏଇଭଳିଆ ଦେଖାଯାଉଥିବା ଗୋଟେ ସାପ ଭୟଙ୍କର ବିଷାକ୍ତ, ଧୀରିକିନା କାମୁଡ଼ିଦେବ, ଭାରି ଅସୁବିଧା ହେଇଯିବ।
ଏଇଟା ଅଜଗର,
ମୁଁ ଯେଉଁ ଟିକେ ଆଗରୁ ଆପଣମାନଙ୍କୁ କହୁଥିଲି ଯେ
ଏଇଟା ଅଜଗର ପଦ୍ଧତି।
ହଁ, ଅଜଗର ନୁହଁ, ଏ ବହୁତ ମାନେ ବହୁତ ଆଗ୍ରେସିଭ୍ ସାପ ହେଲା, ପଟ ପାଟ ପଟ ପାଟ କାମୁଡ଼ି ଚାଲିବ। ତା ନାଁ ସେଇଥିପାଇଁ ଉଲ୍ଫ ସ୍ନେକ୍ ହେଲା। ଭିଡ଼ ଭିଡ଼ କରନି। ମୁଁ ଯେଉଁ ଟିକେ ଆଗରୁ କହୁଥିଲି ଯେ ଏଇ ଯେଉଁ ସାପଟା ଭିତରୁ ବାହାରିବ, ସେ ସାପ ଏଇସବୁ ଜାଗାରେ ରହିବାକୁ ପସନ୍ଦ କରନ୍ତି। କାରଣ କ'ଣ ନା ଆର ଫେଭରେଟ୍ ଖାଦ୍ୟ ହେଉଛି ଝିଟିପିଟି, ଯେଉଁଥିପାଇଁକା ଏଇ ଯେଉଁ ଚେଚିସଟା ବହୁତ ଦିନ ହେଲା ବାହାରେ ଥୁଆ ହେଇଥିଲା, ଘୋଡ଼ା ଘୋଡ଼ି ଥୁଆ ହେଇଥିଲା, ତ ଏ ସାପକୁ ଆଠୁ ବେଟର ଜାଗା ଆଉ କେଉଁଠି ମିଳିନଥାନ୍ତା, ସେଥିପାଇଁ ସେ ଆ ଭିତରେ ଗୋଟେ ପଶିକି ରହିଯାଇଛି। ଆଉ ଆଜି ଯେତେବେଳେ ମାନେ ଯେହେତୁ ପୂଜା ପାଖେଇ ଆସିଲାଣି, ଆଉ
ଡବାଟା ଦିଅ।
ଯେହେତୁ ପୂଜା ପାଖେଇ ଆସିଲାଣି, ଚେଚିସ୍ ରଙ୍ଗ ହେଉଥିଲା, ଚେଚିସ୍ ରଙ୍ଗ ହେଲା ବେଳକୁ ମହାପ୍ରଭୁ ହାରିଛନ୍ତି। ଆଉ ଦିଅ ଡବାଟା ଦିଅ। ଜମା ଭିଡ଼ିଓ ଦେଖି ଟ୍ରାଏ କରିବେନି। ସାପ ମୁଁ ଚିହ୍ନିଛି, ସେଥିପାଇଁକା ଧରିଲି, ସେ ମୋତେ କାମୁଡ଼ିଲା, ମୋର କିଛି ହେଉନି। କିନ୍ତୁ ଚିତି ସାପ ଯିଏ, ଯେଉଁଟା କମନ୍ କ୍ରେଟ୍ ବୋଲି କୁହାଯାଏ, ସିଏ ଯଦି କାମୁଡ଼ିବ ନା ବହୁତ ହାର୍ଡ଼ ହେଇଯିବ। ନାଇଁ, ଠିକ୍ ଅଛି।
ଭାଇ, ଭିତରୁ ବାହାରିବ। ମୁଁ ରଙ୍ଗ ତୁଳି ମଗଉଛି, ଟିକେ ତଳଟା ମାରିଦିଅ।
ଜୟ ଶ୍ରୀରାମ।
ଭାଇ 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 ଭାଇ,
ଗନ୍ଧ ମାନେ ଅଲଗା ପ୍ରକାର ଗନ୍ଧ ହେଉଛି, ସାପଟା ପ୍ରବଳ ଜୋରେ ଗନ୍ଧ ହୁଅନ୍ତି। ଯାହା ହଉ, ପୂଜା ଆରମ୍ଭରୁ ଗୋଟେ ଭଲ ଚେଚିସ୍ ଭିତରେ ଗୋଟେ ଭଲ ସାପଟେ ମିଳିଗଲା। ଆମେ ଦଶହରା ବୁଲିବାକୁ ଆସୁ, ହଁ, ଚେଚିସ୍ ଭିତରେ ଗୋଟେ ସାପଟା ମିଳିଲା। ବେଶୀ ବଡ଼ ନାହିଁ, କହୁଥିଲେ ବହୁତ ବଡ଼ ବୋଲି, ବେଶୀ ବଡ଼ ନାହିଁ, ବହୁତ ନିରୀହ ସାପଟା, କେବଳ ଝିଟିପିଟି ଫିଟିପିଟି ଖାଇବା ପାଇଁ ଭିତରେ ପଶିଯାଇଛି। ଯେଟା କଣା କରିବା ପାଇଁ କ'ଣଟା ଗୋଟେ ଦେବେ?
ଏଇଟା ମୁଁ ନେଇଯିବେ
ହଁ, ନେଇ ଛାଡ଼ିଦେବା, ଯଦି କହିବେ ଆପଣ।
ହଁ, ଏଇଟା ଆମର ଟେକି ଜାଗାରେ ଯିବନି।
ବିଷ ନାହିଁ, ବହୁତ ସ୍ମେଲ୍।
ଆଚ୍ଛା, ଆର ତ ପୁଣି କିଏ ଖବର ତା ମା ବାପା।
ନାଇଁ, ସେମିତି କହିହେବନି, ମା ବାପା ନାହିଁ, ଏ ତ ବଡ଼ଟା ଅଛି ଏବେ, ମାନେ ଏ ଛୋଟ ଛୁଆ ନୁହଁ, ଛୁଆ ଗୁଡ଼ା ଏଡ଼ିକି ଏଡ଼ିକି ହୁଅନ୍ତି, ଏ ବହୁତ ବଡ଼ ଅଛି, କିନ୍ତୁ ସେମିତି କହିହେବନି, ଆଉ ଦୁଇଟା ଥାଇପାରନ୍ତି, ତିନିଟା ଥାଇପାରନ୍ତି, କିନ୍ତୁ ନଥିବ।
ଆରେ ଆଉ ନାହିଁ ତ,
ଏଇଟା ତ ଖୋଲିଲି ତ ପାରିଲେ ତ ବାହାରିଲା। ଆଉ
ଏଇ ଗୋଟିକ ତ।
ନାଇଁ, ଫିର୍ ବି ଚେକ୍ କରିଦେବା, ଫିର୍ ବି ପଶିକି ଚେକ୍ କରିଦେବା।
ଏଇଟା ଧନ୍ଦା ଟିକେ କର ଟିକେ, ଏଇଟା ଟିକେ ବୁଲାବୁଲି ଟିକେ କରିଦିଅ, ଯଦି ଦବ ଯଦି ଆର ଯଦି।
ଫାଇନାଲି ବର୍ତ୍ତମାନ ସାପ ତ ଧରା ହେଇଗଲା, ବର୍ତ୍ତମାନ ଯିବା, ତାକୁ ନେଇ ଗୋଟେ ବ୍ୟୁଟିଫୁଲ୍ ଜାଗା ରିଲିଜ୍ କରିବା, ତାପରେ ଆମେ ଯେମିତି ଗପି ସେମିତି ଗପିବା। ଜୟ ଜଗନ୍ନାଥ। ଉଠେଇବ ଫଟୋ? ହଁ, ଦେଖିଦେବା, ଦେଖିଦେବା। ସେ କଣା କରିବା ପାଇଁ କ'ଣ ଗୋଟେ ଦେବେ? ଆସିବା ପୂର୍ବରୁ ଆମର ଜଣେ ସବସ୍କ୍ରାଇବର ଭାଇ ଦେଖା ହେଇଗଲେ। ଭାଇ, ତମ ନାଁଟା?
ଶୁଭମ ପାଣିଗ୍ରାହୀ, ଘର ରାୟଗଡ଼ା, ଏସ୍ସିବିରେ ପଢ଼ାପଢ଼ି କରୁଛି।
ଶୁଭମ ପାଣିଗ୍ରାହୀ। ଘରଟା? ରାୟଗଡ଼ା। ଏଠି କ'ଣ କରୁଛ? ଏସ୍ସିବିରେ ପଢୁଛନ୍ତି। ତ ଭାଇଙ୍କ ଘର ହେଉଛି ରାୟଗଡ଼ା, ଭାଇ ଏଠି ଏସ୍ସିବିରେ ପଢ଼ାପଢ଼ି କରୁଛନ୍ତି। ଭାଇ ଗୋଟେ ଇଣ୍ଟରେଷ୍ଟିଂ କଥା କହିଲେ ଯେ ସେ କେବେ ଗୋଟେ ମୋତେ
ମୁଁ ଆପଣଙ୍କୁ କଲ୍ କରିଥିଲି, ମୋର ଦିଦିଙ୍କୁ ଜଣେ ମାନେ ଥରେ ସାପ ଚୋବେଇ ଦେଇଥିଲା। ମୁଁ ଆପଣଙ୍କୁ କଲ୍ କରିଥିଲି, ଆପଣଙ୍କ ସହିତ ସେତେବେଳେ ଭେଟଘାଟ ନଥିଲା।
ହଁ
ଖାଲି କଲ୍ କରିକି ପଚାରିଥିଲି ଯେ ଭାଇ, ଏମିତି ଏମିତି ସାପଟା ଆଉ ପଠେଇକି ଦେଖିକି କୁହନ୍ତୁ। ତ ଆପଣ କହିଥିଲେ ଚନ୍ଦନପଡ଼ା।
ରେସ୍ପନ୍ସ ସାଙ୍ଗେ ସାଙ୍ଗେ ଦେଇଥିଲି ତ, ସାଙ୍ଗେ ସାଙ୍ଗେ ରେସ୍ପନ୍ସ ଦେଇଥିଲି ତ।
ଆଜ୍ଞା, ତ ଆଜ୍ଞା, ତାପରେ ଆପଣ କହିଲା ପରେ ଯାଇକି, ଯେହେତୁ ଡକ୍ଟର ବି ଜାଣିନାହାନ୍ତି, ଆମେ କିଛି କହିପାରିବୁନି, ମାନେ ଫଟୋ ବି କ୍ଲିୟର ନଥିଲା। ତ ଆପଣ କହିଲା ପରେ ସେ ଜିନିଷ ଆମେ ଯାଇକି ଡକ୍ଟରକୁ ଜଣାଇଲା ପରେ ତା ଅନୁସାରେ ଯାଇକି ଟ୍ରିଟମେଣ୍ଟଟା ଟିକେ ଭଲ ହେଇଗଲା।
ଦିଦି ଠିକ୍ ଅଛନ୍ତି ତ?
ଆଜ୍ଞା।
ସେତିକି ତ ଦରକାର। ଆଉ
ଆଜ୍ଞା, ଧନ୍ୟବାଦ।
କାଳେ ଆଉ ଥାଇପାରନ୍ତି ବୋଲି ବର୍ତ୍ତମାନ ଆମର କ୍ୟାମେରା ପର୍ସନ୍ ରିଙ୍କି ବର୍ତ୍ତମାନ ଚେକ୍ କରୁଛନ୍ତି। ତାକୁ ଟିକେ ଦେଖିଦିଅ। ସୋ ଫାର୍ ସୋ ଗୁଡ୍ ଭାଇ ଭଉଣୀମାନେ, ଫାଇନାଲି ଗୋଟେ ବ୍ୟୁଟିଫୁଲ୍ ଜାଗାରେ ଆସି ପହଞ୍ଚି ଯାଇଛୁ କଉଡ଼ିଆ ଚିତିକୁ ନେଇକି, ଯେଉଁଠି ତାର ଝିଟିପିଟି ହେବ, ମୂଷା ହେବ, ଆରାମସେ ସର୍ଭାଇଭ୍ କରିବ। ଯେଉଁ ଗୋଟେ ସେ ମୋତେ କାମୁଡ଼ିଛି, ମାନେ ମୁଣ୍ଡ ଖରାପ କାମୁଡ଼ା କାମୁଡ଼ିଛି। ଏବେ ବି ମୋଷ୍ଟ ପ୍ରୋବାବଲି ସେ କାମୁଡ଼ିବ। ଭଲ ଜେଣ୍ଟଲି ଧରିବି ତତେ, ତୁ କିନ୍ତୁ ଦୟାକରି ମୋତେ କାମୁଡ଼ିବୁନି। କାମୁଡ଼ିବ ତ ଜଣା ପଡ଼ି ସାରିଲାଣି, ଆଉ ସେ କାମୁଡ଼ିବ ମୋତେ, ଆଉ ନ କାମୁଡ଼ିଲେ ତାକୁ ତ ଭଲ ଲାଗିବନି। ଆଉ ହେଲା ହେଲା, ତତେ କାମୁଡ଼ୁ ଆଉଛି, କାଟୁଛି ବେ, କାଟୁଛି ବେ, କାଟୁଛି ବେ, କାଟୁଛି। ତତେ ଟିକେ ଚିହ୍ନେଇବି, ତତେ ଟିକେ ଚିହ୍ନେଇବି ଲୋକମାନଙ୍କୁ, ତତେ ଚିହ୍ନିବେ କେମିତି ଇଜିଲି। ତୁ କାମୁଡ଼ୁନା ଏବେ, ପୁରା ଆରାମସେ ଧରିଛି। କାମୁଡ଼ୁଛୁ କ'ଣ ପାଇଁ ପୁଣି? ତୁ ନ କାଟିଲା ଭଳିଆ ଧରିଛି। ଏଇଠି ଦେଖନ୍ତୁ, କଉଡ଼ିଆ ଚିତି ବା କମନ୍ ଉଲ୍ଫ ସ୍ନେକ୍, ତାକୁ ଚିହ୍ନିବେ କେମିତି ଯଦି ଆପଣମାନଙ୍କୁ ଦେଖାହେଉଥିବ। ରହିଲୁ ରହିଲୁ, ଟିକେ ଟିକେ ରହ। ତା ମୁଣ୍ଡଟା ଏମିତି ପୁରା ଚେପ୍ଟା ଦେଖାଯାଉଥିବ, ଦେଖିପାରୁଛନ୍ତି ତ? ତା ମୁଣ୍ଡଟା ଏମିତି ଚେପ୍ଟା ଦେଖାଯାଇପାରୁଥିବ, ଆଉ ତା ସ୍କିନ୍ଟା ଆପଣମାନେ ଦେଖିପାରୁଥିବେ କେମିତି ହେଇଛି। କିନ୍ତୁ ଆଁ କରୁଛି ଦେଖୁଛନ୍ତି ତ, ଭାରି ଇରିଟେଟିଂ ସାପ, ମାନେ ଡରକୁରା ସାପ ବୋଧେ, ସେଇଥିପାଇଁକା ପଟ ପାଟ ପଟ ପାଟ ସେ କାମୁଡ଼ି ଚାଲେ। ୱାନ୍ସ ଅପନ୍ ଟାଇମ୍ ସାପକୁ ମୋର ପ୍ରାଣ ଭୟ ଥିଲା, କାହିଁକିନା ସାପ ଏତେ ଜୋରେ କାମୁଡ଼ନ୍ତି ବୋଲି। ଆଉ ବହୁତ ଲୋକ ଆକୁ କୁହନ୍ତି ଯେ ଏଇଟା ହେଉଛି ଗୋଟେ କ'ଣ ଚିତି ବୋଡ଼ା। ବୋଡ଼ା ତ ଆଦୌ ନୁହଁ, କାରଣ ବୋଡ଼ା ବହୁତ ବିଷାକ୍ତ, ଇଏ ବିଷାକ୍ତ ନୁହଁ। ବାରମ୍ବାର କହୁଛି, ସେଠି ବି କହିଥିଲି। ବର୍ତ୍ତମାନ ଏଇଠି ସେ ଲାଞ୍ଜଟାକୁ ସେ କେମିତି ହଲଉଛି ଦେଖନ୍ତୁ। ସେ ଲାଞ୍ଜଟା ଯଦି ଦେଖାଉଥିବ, ସେ ଲାଞ୍ଜଟାକୁ ସେ ହଲଉଛି କ'ଣ ପାଇଁ ନା ତାକୁ, ହଁ, ସେ ରାଗିକି ଅଛି ପୁରା, ପୁଣି ଥରେ କାମୁଡ଼ିବ, ସେଇଥିପାଇଁ ସେ ଲାଞ୍ଜଟାକୁ ସେ ଝଣ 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 କରୁଛି। ଏଇଠି ବୋଧେ ପର୍ଟିକୁଲାରଲି ଜଣାପଡ଼ିବ। ଦେଖନ୍ତୁ ସେ ଲାଞ୍ଜଟାକୁ ତାର କେମିତି ହଲଉଛି। ହଁ, ଯେମିତି କହୁଥିଲି ଯେ ଏ ରହ ବାବା, ରହ ରହ ଟିକେ, ରହ ଟିକେ, ତୁ କାମୁଡ଼ିଲେ ଏମିତି ହେବ କି? କାମୁଡ଼ିଲେ ଏମିତି ହେବ କି? ରହ, ତାକୁ ଛାଡ଼ିଦେବା, ତାପରେ ତା ବିଷୟରେ ଗପିବା। ଚାଲିଲୁ, ବହୁତ ହେଲୁଣୁ, ଚାଲେ ଯା। ତାକୁ ସିଏ ସର୍ଭାଇଭ୍ କଲା ଭଳିଆ ହିଁ ଜାଗାରେ ଆଣିକି ଛଡ଼ାଯାଉଛି। ବାସ୍, କୁଆଡ଼େ ଗଲା କିଛି ଜଣା ବି ପଡ଼ିଲାନି, ପଟକିନା ଡେଙ୍ଗିନା ପଡ଼ିଲା କୁଆଡ଼େ ଗୋଟେ। ସୋ ଫାଇନାଲି ଭାଇ ଭଉଣୀମାନେ, ଆପଣମାନେ ଦେଖିଲେ ସାପଟା ପୁରା ରକେଟ୍ ଭଳିଆ ପଳେଇଲା। ଯେଉଁ ଜାଗାରେ ଆଣି ଛାଡ଼ିଲି, ଆକ୍ଚୁଆଲି ସେ ଏଇ ସବୁ ଜାଗାରେ ରହିବାକୁ ପସନ୍ଦ କରନ୍ତି, କାହିଁକିନା ଇଟା ଭିତରେ ତାକୁ ଇଜିଲି ଝିଟିପିଟି, ଚେମ୍ପେଇ ନୋଳ, ଯେଉଁଟା ତା ପ୍ରିୟ ଖାଦ୍ୟ ସବୁ, ସେଗୁଡ଼ା ସବୁ ମିଳିଯିବ। ତ ସେଥିପାଇଁକା ତାକୁ ସେଇ ଜାଗାରେ ଆଣିକି ଛଡ଼ାଗଲା। କେତେ ଜୋରେ କାମୁଡ଼ୁଥିଲା ମୁଁ ଜାଣିଛି, କିଛି କମେଣ୍ଟ ଆସିପାରେ ତାକୁ ଜାଣି ଶୁଣି କାହିଁ କାମୁଡ଼ଉଛ, ଇଏ କରୁଛ ସେ କରୁଛ। ଦେଖନ୍ତୁ, ଆପଣମାନଙ୍କୁ ସଚେତନ କରିବା ପାଇଁ ଏସବୁ ଜିନିଷ। ମୁଁ ଜାଣିଛି ସାପ ବିଷାକ୍ତ ନୁହଁ, ସେଥିପାଇଁକା ତାକୁ ଧରିକି କାମୁଡ଼ି ଦେଲି। ନା ମୋତେ କିଛି ଭାଇ ମରିବାକୁ ମୋତେ ମଜା ଲାଗୁନି ସିରିୟସଲି। ଆଉ ବାକି ଗୋଟେ ଇମ୍ପୋର୍ଟାଣ୍ଟ କଥା, ବର୍ତ୍ତମାନ ହାଇବରନେସନ୍ ସମୟ ଆସିଗଲାଣି, ମାନେ ଶୀତ ଦିନ। ହାଇବରନେସନ୍ ହେଉଛି ମାନେ ସେମାନେ ଶୀତ ନିଦ୍ରାରେ ଯିବେ। ଶୀତ ନିଦ୍ରାରେ ଏଇଥିପାଇଁ ଯିବେ କାହିଁକିନା ସାପମାନେ ଥଣ୍ଡା ସହିପାରନ୍ତି ନାହିଁ, କାରଣ ତାଙ୍କର ରକ୍ତ ଥଣ୍ଡା, କୋଲ୍ଡ ବ୍ଲଡେଡ଼ ଆନିମଲ୍ ସେମାନେ, ସେଥିପାଇଁକା ସେମାନେ ହାଇବରନେସନ୍ ଯିବେ। ଏଇଭଳିଆ ସବୁ ଜାଗା ଯେମିତି ଆପଣ ଘର ଭିତରେ ଯଦି ଅସନା ମସନା କରି ରଖିଛନ୍ତି କି ଅଦରକାରୀ ଜିନିଷ ଘର ଭିତରେ କିଛି ରଖିକି ଗଦା ମଦା କରିଛନ୍ତି, ପ୍ରାୟତଃ ସିଡ଼ି ଘର ତଳ କି ସେ ଜୋତା ଷ୍ଟାଣ୍ଡ ଏସବୁ କରିଛନ୍ତି, ତାକୁ ତୁରନ୍ତ ସଫା କରନ୍ତୁ, କାହିଁକିନା ସାପମାନେ ସେ ଜାଗାରେ ପଶିକି ମାନେ ଯେହେତୁ ଶୀତ ସମ୍ଭାଳି ପାରିବେନି, 3-4 ମାସ ନା କିଛି ଖାଇବେନି, ତାରି ଭିତରେ ସେ ଲୁଚିକି ରହିବେ। ଆପଣ ଦୁର୍ଭାଗ୍ୟବଶତଃ ଯଦି ବାଇଚାନ୍ସ ବାହାରି ଆସୁଛନ୍ତି, ଆପଣ ପାଦ ପଡ଼ିଯିବ କି ଆପଣ ହାତ ଗଳିଛନ୍ତି, ଆପଣଙ୍କୁ କାମୁଡ଼ିବା ସମ୍ଭାବନା। ସେଥିପାଇଁକା ଆପଣ ସବୁ ସଫା କରନ୍ତୁ। ତାପରେ କଳା ଫିନାଇଲ୍ର ରେଗୁଲାରଲି ବ୍ୟବହାର କରନ୍ତୁ, କାହିଁକିନା କଳା ଫିନାଇଲ୍ ସାପଙ୍କୁ ଆଦୌ ପସନ୍ଦ ନୁହଁ। କଳା ଫିନାଇଲ୍ ରେଗୁଲାରଲି ବ୍ୟବହାର କରନ୍ତୁ। ଯେଉଁ ଯେଉଁ ଜାଗା ସସ୍ପେକ୍ଟ ଜାଗା ଅଛି ଆପଣଙ୍କ, ସେଠୁ ଢାଳାଢାଳି କରନ୍ତୁ। ଗାଁ ଗହଳିରେ ଯେଉଁଠି ନଡ଼ା ଗଦା ହେଲା, କୁଟା ଗଦା ହେଲା, ଏସବୁ ଜିନିଷ ତାକୁ ଯଦି କଢ଼ାକଢ଼ି କରୁଛନ୍ତି, ସେ ନିହାତି ନୀତିଦିନିଆ କାମ। ଗାଈ ଗୋରୁ ଯଦି ଅଛନ୍ତି ତାହେଲେ ନଡ଼ା କୁଟା ସାଙ୍ଗରେ ନୀତିଦିନିଆ କାମ, ତ ସେଥିପାଇଁ ସେଗୁଡ଼ା ହାତରେ କାଢ଼ୁଛନ୍ତି, କୌଣସି ବାଡ଼ି ସାହାଯ୍ୟରେ କାଢ଼ନ୍ତୁ, ହାତର ବ୍ୟବହାର କରନ୍ତୁ, ନହେଲେ ହାତରେ ଗ୍ଲୋଭ୍ସ ପିନ୍ଧିକି କାଢ଼ନ୍ତୁ। ଗ୍ଲୋଭ୍ସ ଯେଉଁ ଗ୍ଲୋଭ୍ସ ସେଇଟା ତ ବହୁତ ଏକ୍ସପେନ୍ସିଭ୍ ପଡ଼ିବ, ତ ସେଇଟା ମୁଁ କହିଦେବାଟା ଇଜି, କିନ୍ତୁ ଯେତେବେଳେ ବି କାଢ଼ୁଛନ୍ତି ବାଡ଼ିରେ କାଢ଼ନ୍ତୁ, ଗ୍ଲୋଭ୍ସ ପଛରେ ପଡ଼ନ୍ତୁନି। ବାକି ଯଦି ସାପ ଚିହ୍ନି ନାହାନ୍ତି, ସାପଠୁ ଦୂରେଇ ରୁହନ୍ତୁ। ଆମର ହେଲ୍ପଲାଇନ୍ ନମ୍ବର ଆପଣଙ୍କୁ ତ ସବୁ ଭିଡ଼ିଓରେ ଦିଆଯାଉଛି। ଯଦି ସାପ ଦେଖୁଛନ୍ତି, ତାର ଗୋଟେ ଛୋଟିଆ ଭିଡ଼ିଓ ପଠେଇକି, ଛୋଟିଆ ସରି ଛୋଟିଆ ଭିଡ଼ିଓଟା ବନେଇ ଦେଇକି ଆମକୁ ହ୍ୱାଟ୍ସଆପ୍ କରନ୍ତୁ, ଆମେ ଆପଣଙ୍କୁ ଗାଇଡ଼ କରିବୁ କେଉଁ ସାପ ବିଷାକ୍ତ କି ବିଷାକ୍ତ ନୁହଁ। ଯଦି ସାପ ବିଷୟରେ ଜାଣିନାହାନ୍ତି, ସବୁବେଳେ ଚେଷ୍ଟା କରି ସାପରୁ ଦୂରେଇ ରହିବା ପାଇଁକା। ସାପ କାମୁଡ଼ା ସବୁବେଳେ ଯେମିତି ମୁଁ କୁହେ, ସାପ କାମୁଡ଼ା ଗୋଟେ ସଡ଼କ ଦୁର୍ଘଟଣା, ଯେମିତି ସାପ କାମୁଡ଼ା ଗୋଟେ ଦୁର୍ଘଟଣା। ଯେବେ ସାପ କାମୁଡ଼ୁଛି ନିକଟ ସ୍ୱାସ୍ଥ୍ୟକେନ୍ଦ୍ର ଯିବେ, ଝଡ଼ା ଫୁଙ୍କା ଗୁଣି ଗାଡ଼ି ଏସବୁ ଜିନିଷରୁ ଦୂରେଇ ରହିବେ। ଉପଯୁକ୍ତ ସମୟରେ ଯଦି ଆପଣ ହସ୍ପିଟାଲ ପହଞ୍ଚାଉଛନ୍ତି, ତାହେଲେ ଆପଣ ଯେଉଁ ମୂଲ୍ୟବାନ ଜୀବନଟି, ଜୀବନଟା ଆକ୍ଚୁଆଲି ମୂଲ୍ୟବାନ, ବହୁତ ମୂଲ୍ୟବାନ, ସେଇଟା ମୁଁ ବହୁତ ଭଲସେ ଜାଣିଛି, ମୂଲ୍ୟବାନ ଜୀବନଟି ବଞ୍ଚିଯିବ। ତ ଛାଡ଼ନ୍ତୁ, ଆଉ ବେଶୀ ଗପିକି ଭିଡ଼ିଓକୁ ଲମ୍ବା କରୁନି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଯଦି ଭଲ ଲାଗିଛି ତାହେଲେ ଦୟାକରି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ବାକି ଆମେ ତ କରିବ, ତମେ ଯାହା କରିବ। ଦେଖା ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।